ମୟୂରଭଞ୍ଜ ଜିଲ୍ଲାର 221 ବର୍ଷ ପୁରୁଣା ରାଜପ୍ରସାଦରେ ଆପଣମାନେ କ'ଣ ଦେଖିବାକୁ ପାଇବେ, ଆପଣମାନେ କେମିତି ଏଇ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରିବେ, କେତେ ଟଙ୍କା ଖର୍ଚ୍ଚ ହେବ ଭିଜିଟ୍ ପାଇଁ, ସବୁକିଛି ଜାଣିବା ଏଇ ଭିଡ଼ିଓରେ। Welcome to the Belgadia Palace, Mayurbhanj. ତ ସାଙ୍ଗମାନେ, welcome ତ ଦେଖିଲେ, ବହୁତ ହି ଗ୍ରାଣ୍ଡ ଆଉ ବହୁତ ହି ସୁନ୍ଦର ଭାବରେ ଆମକୁ welcome କରାଗଲା ପ୍ୟାଲେସ୍ ଭିତରେ। ବର୍ତ୍ତମାନ ଆସନ୍ତୁ ଆମେ ଟିକେ ଯିବା, ପ୍ୟାଲେସ୍ର ଇଣ୍ଟେରିୟର କେମିତି କ'ଣ ଅଛି ଟିକେ ବୁଲିକି ଆସିବା। ବାକି ଏ ସବୁ କିଛି ଆଜି ପସିବଲ୍ ହେଇଛି କେବଳ ଆପଣମାନଙ୍କ ପାଇଁ, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ବହୁତ ହି ବଢ଼ିଆ ନା ଗୋଟେ ଭାଇବ୍ ଅଛି ଭିତରେ। ଆଉ ସବୁ କିଛି ଆପଣମାନେ ଯାହା ବି ଦେଖୁଛନ୍ତି, ଦେଖନ୍ତୁ, ବହୁତ ପୁରାତନ ଯୁଗର ଏ ବିଲ୍ଡିଂ। ମାନେ ଆପଣମାନେ ଚିନ୍ତା କରନ୍ତୁ, 221 ବର୍ଷ ପୁରୁଣା ଗୋଟେ ରାଜମହଲରେ ଆଜି ଆମେ ଅଛେ। ଆଉ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ଏ ଗୋଟେ ମିରର ଲାଗିଛି, ଦେଖନ୍ତୁ, ଏ ମିରରର ସାଇଜ୍ ଦେଖନ୍ତୁ କେତେ ବଡ଼। ଆଉ ଯେଉଁ ସାଜସଜ୍ଜା ହେଇଛି ଭିତରେ, ସବୁକିଛି ମାନେ ନେକ୍ସଟ ଲେଭେଲ୍ ହିଁ ଅଛି। ସବୁକିଛି ଜିନିଷରେ ଆପଣମାନେ ଗୋଟେ ଭିଣ୍ଟେଜ୍ ଲୁକ୍ ପାଇବେ ଆଉ ତା ସାଙ୍ଗରେ ଗୋଟେ ମଡ଼ର୍ଣ୍ଣ ଟଚ୍, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ଆସନ୍ତୁ ଯିବା ଭିତରକୁ। ଆଉ ଇଏ କିଛି ରହିଲା ଏଣ୍ଟ୍ରାନ୍ସ ଏରିଆ, ଯେଉଁଠି ଆପଣମାନେ ଏଣ୍ଟ୍ରି କରୁ କରୁ ଏମିତି ସବୁ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇବେ। ଆଉ ଏଠି ଆମ ମୟୂରଭଞ୍ଜର ଗୋଟେ ସିମ୍ବଲ ମଧ୍ୟ ଅଛି। ଯଦି ଆମେ ଟିକେ ଆଗକୁ ବର୍ତ୍ତମାନ ଯିବା, ଏଠି ଅଛି ଗୋଟେ ରେଷ୍ଟ ଏରିଆ। ଦେଖନ୍ତୁ, ଖାଲି ଏ ରୁମ୍ର ସାଇଜ୍ ଦେଖନ୍ତୁ ଆଉ ମାନେ କେମିତି ତାକୁ ସବୁ କିଛି ଇଣ୍ଟେରିୟର ହେଇଛି, ଖାଲି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ମାନେ ଗୋଟେ ପୁରା ପ୍ରପର୍ ରାଜାଙ୍କର ଫିଲ୍ ଆପଣଙ୍କୁ ଆସିବ। ଦେଖିପାରୁଥିବେ, ପୁରା ସବୁ କିଛି ଜିନିଷ ୱେଲ୍ ମେଣ୍ଟେନ୍, ୱେଲ୍ ଆରେଞ୍ଜ ହେଇକି ଅଛି। ଆଉ ଲାଇଟିଂ ଆପଣମାନେ ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ରଖାହେଇଛି। ଫ୍ୟାନ୍ ମଧ୍ୟ ବହୁତ ପୁରୁଣା କାଳିଆ ଫ୍ୟାନ୍ ଅଛି। ଆଉ ଯଦି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବେ, ଆପଣ ସେପଟକୁ ଟିକେ ଦେଖିପାରୁଥିବେ, ମାନେ ଗୋଟେ ବିଶାଳକାୟ ବଳଦର ଆକୃତିର ଗୋଟେ ମାନେ ତା ମୁଣ୍ଡଟାକୁ ରଖାହେଇଛି, ଦେଖନ୍ତୁ। ମେ ବି ମୁଁ ଭାବୁଛି ଏସବୁ ରିଏଲ୍ ଜିନିଷ ଯାହା କିଛି ବି ରଖାହେଇଛି, କାହିଁକି ନା ଯେହେତୁ ଆଜ୍ଞା ରାଜାଙ୍କ ପ୍ୟାଲେସ୍, ତ ମୁଁ ଭାବୁଛି ସବୁ କିଛି ଜିନିଷ ଏଠି ଯାହା ବି ରଖାହେଇଛି ରିଏଲ୍। ବାକି ଆପଣଙ୍କୁ ଟିକେ ଯଦି ଆମେ ଆଗକୁ ଯିବା, ଆସନ୍ତୁ, ମାନେ ଆପଣ ଆସିଲେ କେବେ ଭିତରକୁ, ମାନେ ଆଖି ଆପଣଙ୍କୁ ଲାଖିକି ରହିଯିବ, ଯେମିତି ସବୁ ମାନେ ଭ୍ୟୁ ଅଛି ଆଜ୍ଞା, ଯେମିତି ସବୁ ଜିନିଷ ଦେଖିବ। ଏଇଟା ଦେଖନ୍ତୁ, ଏଠି ଗୋଟେ ହଲ୍ କରାହେଇଛି, ଯେଉଁଠି ଆପଣମାନେ ଆସିକି ରେଷ୍ଟ କରିପାରିବେ। ମାନେ ଇଣ୍ଟେରିୟର ଭାଇ ଏ କ୍ଲାସ୍। ଆଉ ସବୁ କିଛି ଜିନିଷ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ସଜା ହେଇକି ରଖାହେଇଛି। ଗୋଟେ ଅଲଗା ଟାଇପ୍ର ଫିଲ୍ ଆସୁଛି, ଗୋଟେ ରାଜା ଭଳିଆ ଅଛି ଆକ୍ଚୁଆଲି ଫିଲ୍ ବି ଆସୁଛି ଆମକୁ, ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମେ ଟିକେ ବସିଯାଇଛୁ ତାଙ୍କ ରେଷ୍ଟ ଏରିଆରେ। ଆଉ ପୁରା ସବୁ କିଛି ଆଜ୍ଞା ଲକ୍ଜରିୟସ୍ ଲାଗୁଛି। ରାଜାଙ୍କ ଘର ଯେହେତୁ ଆଜ୍ଞା, ଫିଲିଂ ଗୋଟେ ଅଲଗା ପ୍ରକାର। ପୁରା ଖରାରୁ ଆମେ ଆସିକି ବସିଛୁ ଆରାମସେ, ପୁରା ମାନେ ଅଲଗା ପ୍ରକାର ଲାଗୁଛି ଫିଲିଙ୍ଗସ୍। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର welcome drinks ବି ଆସିଯାଇଛି। ଆମେ ଟିକେ ଡ୍ରିଙ୍କସ୍ ପିଇକି, ବହୁତ ବହୁତ ଧନ୍ୟବାଦ, ତାପରେ ଆଉ କଣ୍ଟିନ୍ୟୁ କରିବା। ଆଉ କ'ଣ, ଠିକ୍ ଅଛି। ତ ଏଇ ଯେଉଁ ଷ୍ଟେୟାର କେସ୍ଟା ଆପଣମାନେ ଦେଖୁଛନ୍ତି, ଏ ସିଡ଼ିଟା, ଇଏ ସମ୍ପୂର୍ଣ୍ଣ କାଠରେ। ଯାହା ବି ଆପଣମାନେ ଇଣ୍ଟେରିୟର ଦେଖୁଛନ୍ତି, ସବୁକିଛି କାଠରେ ଅଛି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ଯେତିକି ମୁଁ ପିଲାବେଳେ କାହାଣୀ ଶୁଣିଥିଲି ଆଜ୍ଞା, ସେଇ ବିଷୟରେ ଗୋଟେ ଜିନିଷ ମୋତେ ଦେଖିବାକୁ ମିଳିଲା, ସେଇଟା ମୁଁ ଆପଣଙ୍କୁ କହିବାକୁ ଯାଉଛି। ଟିକେ ମୋ ସାଙ୍ଗରେ ଆସନ୍ତୁ। ତ ଏଇଠି ଯେଉଁ ଆପଣମାନେ ଦେଖିପାରୁଛନ୍ତି, କୁମ୍ଭୀରର ମୁଣ୍ଡ ରଖାହେଇଛି, ମୁହଁ ରଖାହେଇଛି। ଇଏ ରିଏଲ୍ କୁମ୍ଭୀରର ମୁହଁ ଆଜ୍ଞା, ରିଏଲ୍ କୁମ୍ଭୀର ମୁଣ୍ଡ ଇଏ। ଏଇମାନେ ଥିଲେ ସେ ସମୟରେ ମଣିଷଖିଆ କୁମ୍ଭୀର। ତେବେ 150 200 ବର୍ଷ ପୂର୍ବରୁ ଯେତେବେଳେ ଲୋକମାନେ ସବୁ ନଦୀକୁ ଯାଉଥିଲେ, ଏଇ କୁମ୍ଭୀରମାନେ ଲୋକମାନଙ୍କୁ ଖାଇ ଦେଉଥିଲେ। ସେଥିପାଇଁ ରାଜା ଏମାନଙ୍କୁ ବଧ କରିଥିଲେ। ତେଣୁ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ସବୁ କୁମ୍ଭୀରକୁ ମରା ହେଉନଥିଲା, କେବଳ ଯେଉଁମାନେ ମଣିଷକୁ ଖାଉଥିଲେ ସେଇମାନଙ୍କୁ ହିଁ ରାଜା ବଧ କରୁଥିଲେ। ଆଉ ତାଙ୍କର ସବୁ ମୁଣ୍ଡକୁ ଆଣିକି ଏଠି ଆଜି ଯାଏଁ ମାନେ ରଖାହେଇଛି। ଦେଖିପାରୁଥିବେ, ଏଠି 1929ର ମାନେ ଏଠି ଗୋଟେ ତାଙ୍କର ପ୍ରପର୍ ଡେଟ୍ ବି ଲେଖା ହେଇଛି। ଆଉ ସେପଟେ ଯେଉଁ ଆପଣମାନେ ଦେଖୁଛନ୍ତି, ସେଟା ହେଉଛି ଅଳଙ୍କାର, ଯେହେତୁ ସେ ସମୟରେ ସବୁ, ଏବେ ଯେମିତି ଆମେମାନେ ଅଳଙ୍କାର ପିନ୍ଧିବାକୁ ପସନ୍ଦ କରୁଛୁ, ସେ ସମୟରେ ବି ଲୋକ ଅଳଙ୍କାର ପିନ୍ଧୁଥିଲେ। ଏଇ ଯେଉଁ ଅଳଙ୍କାର ସବୁ ଆପଣମାନେ ଦେଖୁଛନ୍ତି, ଏସବୁ ସେଇ କୁମ୍ଭୀରମାନଙ୍କ ପେଟରୁ ହିଁ ବାହାରୁଥିଲା। ଏଇଟା ଆଜ୍ଞା ସମସ୍ତେ କହିବା କଥା, ଆଉ ରିଏଲରେ ଆଜି ମୁଁ ଆସିକି ଏସବୁ ଜିନିଷ ଦେଖିଲି, ବହୁତ ଖୁସି ଲାଗିଲା ଦେଖିକି। ତ ସିଡ଼ିରୁ ଆମେ ତଳକୁ ଆସିଲା ବେଳକୁ ଆପଣମାନେ ମୋ ପଛପଟେ ଆପଣମାନେ ଯେଉଁ ପ୍ରତିଛବି ଦେଖୁଛନ୍ତି, ଏଇ ପ୍ରତିଛବି ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର। ଏବଂ ଯଦି ଆପଣମାନଙ୍କୁ ଟିକେ ସାଇଡ଼୍ରେ ମୁଁ ଦେଖେଇବି, ଏହା ହେଉଛି ତାଙ୍କ ପୁତ୍ର ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କର, ଯାହାଙ୍କ ନାଁରେ ଆମ MPC college ଅଛି। ଏମିତି କିଛି ରହିଲା ଭିତର ଦୃଶ୍ୟ। ବହୁତ ହି ୟୁନିକ୍ ଜିନିଷ ଅଛି ଦେଖିବା ପାଇଁ, କିଛି ନୂଆ ନୂଆ କଥା ଜାଣିବା ପାଇଁ ମଧ୍ୟ ଅଛି, ଯାହା ଆପଣ ଇତିହାସରେ କେବେ ପଢ଼ିଥିବେ, ମୟୂରଭଞ୍ଜ ବିଷୟରେ ଜାଣିଥିବେ, ଏଇଠିକୁ ଆସିଲେ ତାର ରିଏଲ୍ ଚିତ୍ରଟାକୁ ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଆପଣମାନେ ତ ଭିତର ଦୃଶ୍ୟ କିଛି ବର୍ତ୍ତମାନ ଦେଖିଲେ। ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଗଲାଣି, ଯିବା ଦେଖିବା ଚାଲନ୍ତୁ ଲଞ୍ଚରେ କ'ଣ କ'ଣ ସବୁ ଅଛି। ଆଉ ତାପରେ ପ୍ରପର୍ ଯିଏ ଟୁର୍ ଗାଇଡ଼୍ ଅଛନ୍ତି, ଆମକୁ ପ୍ୟାଲେସ୍ର ପୁରା ଗୋଟେ ଟୁର୍ କରିକି ଦେଖେଇବେ, ଆଉ କ'ଣ କ'ଣ ସବୁ ଅଛି ସେଗୁଡ଼ା ବି ଆମେ ଦେଖିବା। ଆପଣମାନେ ଭିଡ଼ିଓକୁ ଆଜ୍ଞା ଟିକେ ଧୈର୍ଯ୍ୟ ଧରିକି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିଶ୍ଚୟ ଭାବରେ ଭଲ ଲାଗିବ। ଆମ ମୟୂରଭଞ୍ଜ ଜିଲ୍ଲା ବିଷୟରେ ମଧ୍ୟ ଜାଣିବାକୁ ପାଇବେ। ଚାଲନ୍ତୁ ଯିବା, ଲଞ୍ଚ କରିଦେବା। କିଛି ରହିଲା ତାଙ୍କର ଡାଇନିଂ ଏରିଆ, ଯେଉଁଠି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଖାଇବା ଆରମ୍ଭ କରିସାରିଲେଣି। ଆସନ୍ତୁ ଦେଖିବା ଆଜିର ଲଞ୍ଚରେ କ'ଣ କ'ଣ ସବୁ ଅଛି। ତ ବର୍ତ୍ତମାନ ଆସିଗଲା ଆମ ଲଞ୍ଚ ଟାଇମ୍। ଆଉ ଷ୍ଟାର୍ଟରରେ ଆମର ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ଦେଖିପାରୁଥିବେ, ଇଏ ରହିଲା ଆମର ବୋଇତାଳୁ ଫୁଲର ବଡ଼ା ତିଆରି କରିକି ଦେଇଛନ୍ତି, ତା ସାଙ୍ଗରେ ଟମାଟୋ କେଚପ୍ ଅଛି। ନନଭେଜ୍ରେ ଗୋଟେ ସ୍ପେଶାଲ୍ ଜିନିଷ ଅଛି, ଯେଉଁଟା ହେଉଛି ଆମର ବାମ୍ବୁ ମଟନ୍। ସେଇଟା ତ ନହେଲେ ଆଜ୍ଞା ହେବନି ନନଭେଜ୍ ନହେଲେ। ତ ଇଏ କିଛି ରହିଲା ସ୍ପେଶାଲ୍ ବାମ୍ବୁ ମଟନ୍। ଦେଖିପାରୁଥିବେ ଆପଣମାନେ, ବାଉଁଶରେ ବହୁତ ହି ବଢ଼ିଆ ସର୍ଭ କରିକି ଦିଆହେଇଛି। ବାଉଁଶ ତା ଉପରେ ଶାଳପତ୍ର ରଖିକି ପୁରା ମଟନ୍କୁ ବହୁତ ବଢ଼ିଆ ସର୍ଭ କରିକି ଦିଆହେଇଛି। ତ ଆପଣମାନେ ଯଦି ବି ଆସିବେ, ଆପଣଙ୍କୁ ଏଇ ସେମ୍ ପ୍ଲେଟ୍ ହିଁ ମିଳିବ, ଏଇ ଥାଳି ମିଳିବ। ଯେଉଁଟା ଆମେ ଆପଣଙ୍କୁ ଦେଖାଉଛୁ, ସେଇ ସେମ୍ ଜିନିଷ ଆପଣମାନେ ମଧ୍ୟ ପାଇବେ। ତ ମଟନ୍ର ମାନେ ସ୍ମେଲଟା ତ ଆଜ୍ଞା ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ଟିକେ ଟାଇମ୍ ଖାଇବା, ତା ପୂର୍ବରୁ ମୁଁ ଆପଣଙ୍କୁ ଲଞ୍ଚ ଥାଳି ଦେଖାଇବାକୁ ଚାହିଁବି କ'ଣ କ'ଣ ସବୁ ଅଛି। ଏଠି ଭାତ ରହିଲା ଏଠି, ତାପରେ ରହିଛି ଗୋଟେ ମୁଗ ଡାଲି, ଇଏ ରହିଲା ଗୋଟେ ସ୍ପେଶାଲ୍ ଆଜ୍ଞା ଇଞ୍ଚଡ଼ ତରକାରୀ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବରେ ସର୍ଭ କରିଛନ୍ତି, ଦେଶୀ ଖାଦ୍ୟ ଆଜ୍ଞା। ତାପରେ ରହିଛି ଆମର ଛୁଇଁ ଆଳୁ ବେସର, ପୁରା ସୋରିଷ ବେସର ଯେମିତି ଛୁଇଁ ଆଳୁ ହୁଏ ଘରେ, ସେମିତି ହିଁ କରିକି ଦିଆହେଇଛି। ଆଉ ଏଠି ଆମର ଗୋଟେ ଅଛି ସାଧାର ଗୋଟେ ମିକ୍ସ ଭେଜ୍ ମଧ୍ୟ ଅଛି, ଦେଖିପାରୁଥିବେ। ତାପରେ ସ୍ପେଶାଲ୍ ଅଛି ଆମର ଗୋଟେ ଦହି ବାଇଗଣ, ତ ଆପଣମାନେ ସବୁ ଜାଗାରେ ଖାଇଥିବେ। ସ୍ପେଶାଲ୍ ଦେଖନ୍ତୁ, ଗୋଟେ ଦହି ପୋଟଳ ଗୋଟେ ଅଛି। ନନଭେଜ୍ ଯଦି ମୁଁ ଆପଣମାନଙ୍କୁ କହିବି, ତ ମାଛ ବେସର କରାହେଇଛି ବହୁତ ବଢ଼ିଆ ଭାବରେ। ତାପରେ ସ୍ପେଶାଲ୍ ଗୋଟେ ଆଜ୍ଞା, ଯେଉଁଟାକି ଆପଣ କେବଳ ଏଇ ଜାଗାରେ ହିଁ ପାଇବେ, ତାଙ୍କର ମଟନର ଯେଉଁ ସ୍ପେଶାଲ୍ କରିଛନ୍ତି ଗୋଟେ ଝୋଳ ଟାଇପ୍ର ହେଇଛି, ଦେଖିପାରୁଥିବେ ଆପଣ, ଟିକେ ପତଳା ପତଳା ଝୋଳ ଅଛି ଦେଖନ୍ତୁ, କଷା ନୁହେଁ ଏଇଟା, ଗୋଟେ ସ୍ପେଶାଲ୍ ମଟନ୍ ହେଇଛି, ବାରିପଦା ମଟନ୍। ତା ସାଙ୍ଗକୁ ରହିଲା ଆମର ପନିର। ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ଅଛି। ବାକି ଜାଗା ମାହୋଲ ବହୁତ ହି ବଢ଼ିଆ ଅଛି। ଆମ ସାଙ୍ଗରେ ଶ୍ରେୟାଂଶୁ ବି ଅଛନ୍ତି ଆଜି। ଶ୍ରେୟାଂଶୁ, କେମିତି ଲାଗୁଛି ଖାଇବା?
ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ଏବେ ଯାଏଁ ତ ତମେ ଟ୍ରାଏ କରିନଥିଲ।
ମୁଁ ତ try କରିନି।
ଟ୍ରାଏ କରିଦେଇଥିଲି, ମାନେ ମୋର ଭିଡ଼ିଓ ନଥିଲା ତ କରିଦେଇଥିଲି। ଟେଷ୍ଟ ବହୁତ ଅଥେଣ୍ଟିକ୍ ଷ୍ଟାଇଲର ଅଛି। ଆଉ ବେଶୀ ଭଲସେ ଡେସ୍କ୍ରାଇବ୍ ସଞ୍ଜୟ ଭାଇ କରିପାରିବେ, କାହିଁକିନା ତାଙ୍କର ଫୁଡ୍ ଉପରେ ବେଶୀ ନଲେଜ ଅଛି।
ଆଚ୍ଛା, ହଉ, ଠିକ୍ ଅଛି। ତାପରେ ଆମର ସୋନିଆ ବି ଅଛନ୍ତି ସାଙ୍ଗରେ। ଟିକେ ସୋନିଆ, ଖାଇବା କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗୁଛି ଟେଷ୍ଟ, ମାନେ ଏତେ ଅଏଲି ନାହିଁ, ପୁରା ଘର ଖାଦ୍ୟ ଭଳିଆ ଲାଗୁଛି।
ତ ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା। ସବୁଠୁ ପ୍ରଥମ ଆଜ୍ଞା ଟିକେ ମଟନରୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ମଟନର ଝୋଳଟା ପଡ଼ିଲା। ଦେଖିପାରୁଥିବେ, ମଟନଟା ଗୋଟେ ଅଲଗା ଷ୍ଟାଇଲର ହିଁ କରାହେଇଛି, ମାନେ ବେଶୀ ମସଲା ମସଲି ନାହିଁ, ପୁରା ପତଳା ଝୋଳ କରିବା। ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା। ମଟନ ପିସ୍ ଗୋଟେ ନେବା। ବଢ଼ିଆ ଅଛି ଟେଷ୍ଟ। ବର୍ତ୍ତମାନ ସବୁ କିଛି ଖାଇଦେବା ଆମେ, ଲଞ୍ଚଟା କମ୍ପ୍ଲିଟ୍ କରିବା, ତାପରେ ଯିବା ନେକ୍ସଟ କ'ଣ ହେଉଛି ଆପଣଙ୍କୁ ସବୁ ଦେଖେଇବା। ବହୁତ ସାରା ଆଇଟମ୍ ଅଛି, ଟିକେ ଟାଇମ୍ ଲାଗିବ ଆଜ୍ଞା, ଖାଇଦେବା। ଲଞ୍ଚ ସରିଲା ପରେ ଆମର ଡେଜର୍ଟରେ ଅଛି ସ୍ପେଶାଲ୍ ଗୋଟେ ପାଏସ, ଦେଖିପାରୁଥିବେ। ୟାକୁ ଫିନିଶ୍ କରିଦେବା, ତାପରେ ଯିବା ନେକ୍ସଟ କ'ଣ ହେଉଛି ଦେଖିବା। ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ?
ମୋ ନାଁ ହେଉଛି ସୌତମ ପ୍ରାମାଣିକ ଆଉ ମୁଁ ଏଠି ବେଲଗାଡ଼ିଆ ପ୍ୟାଲେସ୍ ମ୍ୟାନେଜ୍ କରୁଛି।
ଆଚ୍ଛା, କେତେ ଦିନ ହେଇଗଲାଣି ଆଜ୍ଞା ବେଲଗଡ଼ିଆ ପ୍ୟାଲେସ୍ ସହିତ ଆପଣ ଜଡ଼ିତ ହେଇଛନ୍ତି?
ଏଇଟା ମୋର 2.5 ବର୍ଷ ହେଇଗଲା।
2.5 ବର୍ଷ ହେଇଗଲାଣି।
2.5 ବର୍ଷ ପାଖାପାଖି ହେଇଗଲା।
ଆଚ୍ଛା, ତ ବର୍ତ୍ତମାନ ଆମେ ଏଇ ଯେଉଁ ରୁମ୍ରେ ଅଛୁ, ଏଇ ରୁମ୍ ବିଷୟରେ ଟିକେ ଆପଣ କହିବେ ଆମକୁ?
ଏ ରୁମ୍ରେ ଯେମିତି ଆପଣ ଦେଖିପାରୁଛନ୍ତି, ବହୁତ ସାରା ଟ୍ରଫି ଲାଗିକି ଅଛି ଚାର ତରଫ। ତ ଏଇଟାକୁ ଆମର ଟ୍ରଫି ରୁମ୍ କୁହାହେଉଛି। ଏଇଟା ହେଉଛି ସେଇ ଟାଇମ୍ରେ ଯେବେ ଶିକାର, ଲାଇକ୍ you know ଶିକାର ଯେବେ ଆଲାଉଡ଼୍ ଥିଲା, ସେଇ ଟାଇମ୍ରେ ଯାହା ବି ଶିକାର କରାହେଉଥିଲା, ତାଙ୍କ ଟ୍ରଫି ବନେଇକି ଏଇଠି ରଖାହେଇଛି।
ଆଚ୍ଛା, ମାନେ ଯେତେ ସେ ସମୟରେ ଯେଉଁ ଶିକାର ହେଉଥିଲା।
ସେ ସମୟରେ ଏଇଟା 150, ମାନେ ପାଖାପାଖି 100 ବର୍ଷ ପୁରୁଣା।
100 ବର୍ଷ ପୁରୁଣା ଜିନିଷ ସବୁ ଏଠି। ତେବେ ଏସବୁ ଜିନିଷ କେମିତି ସମ୍ଭବ ହେଇଛି ଆଜ୍ଞା, ବର୍ତ୍ତମାନ ଯେ ଆମେ ଗୋଟେ ବାଘର ଫେସ୍ ଦେଖିପାରୁଛେ।
ଏଇଟା ଆମ ମ୍ୟୁଜିୟମରୁ କିଛି ଲୋକ ଆସନ୍ତି, ସେମାନେ ଆସିକି ଏଇଟାକୁ ମେଣ୍ଟେନ୍ କରିକି ଯାଆନ୍ତି। ବର୍ଷରେ ଦିନ ଥରେ କି ଦୁଇଥର ଆସିକି ଏଇଟାକୁ ପୁରା ଲାଇକ୍ ରିଜର୍ଭ କରିକି ସେମାନେ ଯାଆନ୍ତି।
କିଛି କେମିକାଲ୍ସ ୟୁଜ୍ ହେଉଥିବ?
କେମିକାଲ୍ସ ଡେଫିନେଟଲି ୟୁଜ୍ ହେଉଛି, ନହେଲେ ଏତେ ଦିନ ଯାଏ ସେଇ ସ୍କିନ୍ଟା ରହିବ କେମିତି?
ନିଶ୍ଚୟ।
ଆଜ୍ଞା।
ଆଉ ଏ ଯେଉଁ ପ୍ରୋଜେକ୍ଟର ଗୋଟେ ଅଛି, ଏଇ ଭିତରକୁ ଯେତେବେଳେ ଜଣେ ଆସିବେ ଭିଜିଟର, ସିଏ କ'ଣ ସବୁ ଦେଖିବାକୁ ପାଇବେ?
ୟେସ୍, ତ ଏଇ ରୁମ୍ଟାର ମେନ୍ ଖାସିୟତ ହେଉଛି, ଏଇଠି ନର୍ମାଲି ଆମର ହାଇଟି ସର୍ଭ ହୁଏ। ସେଇଠି ଆମର ଯେମିତି ଆପଣ ଦେଖିପାରୁଛନ୍ତି ଗୋଟେ ପ୍ରୋଜେକ୍ଟର ଅଛି, ସେଠାରେ ଆମର ନର୍ମାଲି ଭିଡ଼ିଓ ସବୁ ଶୋକେସ୍ କରାହୁଏ। ଭିଡ଼ିଓସରେ ଆମର ଯେମିତି ଏଇ ବେଲଗାଡ଼ିଆ ପ୍ୟାଲେସ୍ରେ ସବୁ ଯେଉଁ ପୁରୁଣା ଭିଡ଼ିଓ କି ଯେତେ ହିଷ୍ଟ୍ରି କହୁଛନ୍, ଲାଇକ୍ ଆମ ମହାରାଜ କୁମାରୀ ମୃଣାଲିକା ମଞ୍ଜରୀ ଭଞ୍ଜଦେଓ କି ମହାରାଜ କୁମାରୀ ଅକ୍ଷିତା ଭଞ୍ଜଦେଓ, ସେଇଟାକୁ ଆମର ନର୍ମାଲି ଶୋକେସ୍ କରାହୁଏ। ସେମାନଙ୍କ ପାଇଁ ଯେ ଗେଷ୍ଟ ଯେ ଆସୁଛନ୍ ଏଠି, ତାଙ୍କ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ପାଇଁ, ଯାତେ ସେ ବି ମୟୂରଭଞ୍ଜର ହିଷ୍ଟ୍ରି ଜାଣିପାରିବେ କି ବେଲଗାଡ଼ିଆ ପ୍ୟାଲେସ୍ର ହିଷ୍ଟ୍ରି ଜାଣିପାରିବେ, ତା ସାଥିରେ ଗୋଟେ ଟି କଫି କି ଆମ ସ୍ନାକ୍ସ ସେଇଟା ବି ଏନ୍ଜୟ କରିବେ। ସେଇଟା ହେଉଛି ମେନ୍।
ତ ଏଠି ଆମେ ଯାହା ବି ଦେଖୁଛେ, ଏସବୁ ଜିନିଷ ଅରିଜିନାଲ?
ସବୁ ଜିନିଷ ଯାହା ବି ଦେଖୁଛନ୍ ଆମ ବେଲଗାଡ଼ିଆ ପ୍ୟାଲେସ୍ରେ ଯେତେ ବି ଟ୍ରଫିସ୍ ଅଛି, ସବୁ ହେଉଛି ଅରିଜିନାଲ।
ସବୁ ଅରିଜିନାଲ ଆଉ ସବୁ ମ୍ୟାକ୍ସ ଟୁ ମ୍ୟାକ୍ସ 100 ଇୟର୍ସ?
ସବୁ ହେଉଛି ମିନିମମ୍ 100 ବର୍ଷ ପୁରୁଣା।
100।
ତାହାଠୁ ମାନେ କମ୍ ନା।
ମିନିମମ୍ 100 ବର୍ଷ ପୁରୁଣା।
ମିନିମମ୍ 100 ବର୍ଷ। କିଛି ବି ଜିନିଷ ବି ଅଛି ଜାଗା ମାନେ 150 200 ବର୍ଷ ପୁରୁଣା ହେବ, କିନ୍ତୁ 100 ବର୍ଷର ସବୁ ପୁରୁଣା।
100 ବର୍ଷ ପୁରୁଣା ସବୁ ଜିନିଷ ଅଛି। ବାକି ଏଇଠି ଯୋଉ ଆମେ ଦେଖୁଛେ, ଏଇ ଯୋଉ ଜିନିଷ, ୟାକୁ କ'ଣ କୁହନ୍ତି ଆଜ୍ଞା?
ଏଇଟା ହେଉଛି ସିଲ୍ଡ।
ଆଚ୍ଛା, ସିଲ୍ଡ, ଯୋଉଟା ଯୁଦ୍ଧ ସମୟରେ ବ୍ୟବହାର କରାଉଥିଲେ।
ଯୁଦ୍ଧ ସମୟରେ ଯେଟା ବ୍ୟବହାର ହେଉଥିଲା।
ମାନେ ଗୋଟେ ଆଟାକକୁ ଅଟକେଇଥିଲେ।
ଆଟାକକୁ ଅଟକେଇବା।
ଆଚ୍ଛା, ଏଇ ଟାଇପ୍ର କିଛି ଜିନିଷ। ବାକି ଯୋଉ ପେଣ୍ଟିଂ ସବୁ ଲାଗିଛି ଆଜ୍ଞା କାନ୍ଥରେ, ଆମେ ଦେଖିପାରୁଛେ, ଏଇ ପେଣ୍ଟିଂସ୍ ବିଷୟରେ ଟିକେ କିଛି କହିବେ?
ହିଷ୍ଟୋରିକାଲ ପେଣ୍ଟିଂ। ସେଇ ଟାଇମ୍ରେ ଯେବେ ମାନେ ବ୍ରିଟିଶରୁ ଯେଉଁମାନେ ଆସିଥିଲେ, ସବୁ ବ୍ରିଟିଶ ଯେଉଁ ଥିଲେ, ସେମାନେ ଯେବେ ପଲେ ମାନେ ଏଠୁ ଯେବେ ଛାଡ଼ିକି ଚାଲିଗଲେ, ସେଇ ଟାଇମ୍ରେ ଏ ସମସ୍ତ ଫଟୋ ଫ୍ରେମ୍ଗା ଛାଡ଼ି ଦେଇଥିଲେ। ଏଇଟା ହେଉଛି ସବୁ କଣ୍ଟ୍ରି ସାଇଡ୍ ମାନେ ପିକ୍ଚର୍ସ, ଆଉ ଫଟୋ ଫ୍ରେମ୍ସକା ବି ହେଉଛି ଅରିଜିନାଲ ଆଉ ସେଇ ଟାଇମ୍କାର।
ବହୁତ ପୁରୁଣା ଫଟୋ ଫ୍ରେମ୍ ସବୁ କିଛି ଅଛି, ଯାହା କିଛି ଅଛି। ବାକି
ତ ଆମ ବେଲଗାଡ଼ିଆ ପ୍ୟାଲେସ୍ ସେଇଟା ହିଁ ହେଉଛି ମେନ୍ ଜିନିଷ। ଏଠି ଯାହା ବି ଆପଣ ଦେଖୁଛନ୍ତି, ସବୁ ହେଉଛି ଅରିଜିନାଲ ଆଉ ସବୁ ହେଉଛି ସେଇ ଟାଇମ୍କାର। ଯେମିତି ଆପଣ ବଲ୍ ରୁମ୍ରେ ଯେ ଫର୍ଣ୍ଣିଚର ଦେଖିଲେ, ଫର୍ଣ୍ଣିଚରର ମିନିମମ୍ ଏଜ୍ ହେବ 100 ଇୟର୍ସ। 100 ଇୟର୍ସ ପୂର୍ବରୁ ସବୁ ଜିନିଷ ମାନେ ଏବେ ବି ମେଣ୍ଟେନ୍ ହେଇକି ଅଛି।
ବର୍ତ୍ତମାନ ଯାଏଁ ଆଜ୍ଞା 2.5 ବର୍ଷ ହେଲାଣି ଆପଣ ବେଲଗଡ଼ିଆ ପ୍ୟାଲେସ୍ ସହ ଜଡ଼ିତ ହେଇକି ଅଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହିବେ ଆଜ୍ଞା?
So it's a unique experience, no doubt. Like I'm loving this place and meeting new people here. Royal family is very nice, and the people here in Mayurbhanj, they are also very good and very friendly and welcoming nature. So that is what like keeps me like keeping me like staying back for a longer period.
ଯେତେବେଳେ କୌଣସି ବିଦେଶୀ ପର୍ଯ୍ୟଟକ ଆସନ୍ତି ଆଜ୍ଞା, ସେମାନଙ୍କୁ ଆପଣମାନେ କେମିତି ଟ୍ରିଟ୍ କରନ୍ତି ଆଉ ସେମାନଙ୍କ କ'ଣ, ଯେତେବେଳେ ସେମାନେ ଛାଡ଼ିକି ଯାଆନ୍ତି ବେଲଗଡ଼ିଆ ପ୍ୟାଲେସ୍, ତାଙ୍କର ଅନୁଭୂତି କ'ଣ ଥାଏ?
ସୋ ବେଲଗାଡ଼ିଆ ପ୍ୟାଲେସ୍ରେ ଗୋଟେ ଜିନିଷ ଆପଣ ରେଗୁଲାରଲି ଲାଇକ୍ ଦେଖିବେ ଯେ ଲାଇକ୍ ଯିଏ ବି ଫରେନର୍ ଆସୁନ୍ କି ଆମର ଇଣ୍ଡିଆନ୍ ଗେଷ୍ଟ ଆସୁଛନ୍, ସେମାନେ ଯେବେ ଯାଉଛନ୍, ସେମାନଙ୍କର ଆଖିରେ ମାନେ ଅଶ୍ରୁ ଥାଏ ଯେ they are like leaving this place with a like very sad heart. They don't want to leave this place. କାରଣ ଆମର ଏଇଠି ବେଲଗାଡ଼ିଆ ପ୍ୟାଲେସ୍ ଡେଫିନେଟଲି ହେଉଛି ଗୋଟେ place like which is unique. 200 ବର୍ଷ ଗୋଟେ ପୁରୁଣା ପ୍ଲେସ୍, ଯାହାକି ବହୁତ ହି ୱେଲ୍ ମେଣ୍ଟେନ୍ ଅଛି ଆଉ ସମସ୍ତ ଜିନିଷ ଅରିଜିନାଲ୍। ଗୋଟେ ଏକ୍ସପିରିଏନ୍ସ ଯେ ନେବା ପାଇଁ ଆସୁଛନ୍ତି, ତା ସାଥିରେ ଆମ ଷ୍ଟାଫ୍ ଯେ ହିସାବରେ ସର୍ଭିସ୍ ହେଉଛି, ସେଇ ସର୍ଭିସଟା ଦେଖିକି ସେମାନେ ବହୁତ ହି ମାନେ ଖୁସି ହେଉଛନ୍। ଆଉ ସେମାନେ ମାନେ ବହୁତ ଥର ଏମିତି ବି ହେଇଛି ଯେ କେହି 2 ଦିନ ପାଇଁ ଆସିକି 4 ଦିନ ପାଇଁ ଷ୍ଟେ କରିକି ଯାଇଛନ୍, ଷ୍ଟେକୁ ଏକ୍ସଟେଣ୍ଡ କରିକି ଯାଇଛନ୍ ଆଉ ଯିବା ପାଇଁ ତାଙ୍କର ମନ ଯାଉନି। ଆଉ ସେଇ ଟାଇମ୍ରେ ମାନେ ବହୁତ ହି ଭଲ ଫିଡ଼ବ୍ୟାକ୍ ଦେଇକି ଯାଉଛନ୍। ବହୁତ ଟାଇମ୍ରେ ଏମିତି ବି ହେଇଛି ଯେ ଲୋକଙ୍କର ଆଖିରେ ଆଁସୁ ବି ଦେଖିଛି, ଆମେ ଅଶ୍ରୁ ବି ଦେଖିଛି। ତ ସେଇ ଜିନିଷଟା ମାନେ ଆମ ପାଇଁ ସେଇଟା ହିଁ ହେଉଛି ବହୁତ ବଡ଼ ଫିଡ଼ବ୍ୟାକ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସମୟ ଦେଇଥିବାରୁ ଆମକୁ।
Thank you so much.
ଧନ୍ୟବାଦ।
Thank you.
ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ସମୟ କେମିତି ବିତିଗଲା ଜଣାପଡ଼ିଲାନି। ବେଲଗଡ଼ିଆ ପ୍ୟାଲେସ୍ ଭିତରେ ଆମେ ବର୍ତ୍ତମାନ ମହାରାଣୀଙ୍କ ସାଙ୍ଗରେ କଥା ହେଲୁ, ତାଙ୍କ ଝିଅଙ୍କ ସାଙ୍ଗରେ ମଧ୍ୟ କଥା ହେଲୁ। ଡିଟେଲ୍ସ ସେମାନେ ଆମକୁ ସବୁକିଛି ବେଲଗଡ଼ିଆ ପ୍ୟାଲେସ୍ ବିଷୟରେ କିଛି କିଛି କହିଲେ। ମୟୂରଭଞ୍ଜର ଆର୍ଟ ଆଣ୍ଡ କଲଚର ବର୍ତ୍ତମାନ କେମିତି କ'ଣ, ଆମେ ତାକୁ କେମିତି ଆଗକୁ ନେଇକି ଯିବା, କେମିତି ଆମେମାନେ ମଧ୍ୟ ସେଇ ଜିନିଷକୁ ସୋସିଆଲ ମିଡ଼ିଆରେ ଛାଡ଼ିକି ଟିକେ ଲୋକମାନଙ୍କୁ ବି ଆକୃଷ୍ଟ କରିବା ଆମ ଜିଲ୍ଲାକୁ ଆସିବା ପାଇଁ, ସେ ବିଷୟରେ ମଧ୍ୟ ଆମେ ଡିସ୍କସ୍ କଲୁ। ବାକି ବର୍ତ୍ତମାନ ଚାଲନ୍ତୁ, ସନ୍ଧ୍ୟା ସମୟ, ଏଠି ଗୋଟେ ବହୁତ ସୁନ୍ଦର ଷ୍ଟୋର୍ ଅଛି, ଟିକେ ଭିଜିଟ୍ କରିବା। ଷ୍ଟୋରରେ ଦେଖିବା କ'ଣ କ'ଣ ସବୁ ଅଛି। ବାକି ରହିଲା କଥା, ଆପଣମାନେ ଯଦି ଆସିବେ ଏଠି ଡେ ଭିଜିଟ୍ କରିବା ପାଇଁ, କେତେ କ'ଣ ପ୍ରାଇସ୍ ରହିବ, ସେଇଟା ବି ଡିସ୍କସ୍ କରିବା ଆମେ ଆଗକୁ। ଚାଲନ୍ତୁ ବର୍ତ୍ତମାନ ଯିବା ଷ୍ଟୋରରେ, ଦେଖିବା କ'ଣ କ'ଣ ସବୁ ଅଛି। ତ ଇଏ କିଛି ରହିଲା ବେଲଗଡ଼ିଆ ପ୍ୟାଲେସ୍ ଭିତରେ ଥିବା ଷ୍ଟୋର୍। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଆପଣମାନେ ଏଠି ଦେଖିବାକୁ ପାଇବେ। ତ ଇଏ କିଛି ରହିଲା ଭିତର ଦୃଶ୍ୟ। ଏଇଟା ହେଉଛି ଆମ ଡୋକ୍ରାର ଆର୍ଟ ଫର୍ମ, ଦେଖିପାରୁଥିବେ। ଏଇଠି ଆପଣମାନେ ବିଭିନ୍ନ ପ୍ରକାର ସବୁ ମୂର୍ତ୍ତି ଦେଖିବାକୁ ପାଉଥିବେ, ଯାହାକି ମାନେ ହ୍ୟାଣ୍ଡମେଡ଼୍ ହେଇଛି। ତାପରେ ଯଦି ଆମେ ଟିକେ ଏପଟକୁ ଯିବା, ଏପଟେ ଆପଣମାନେ ସାନ୍ତାଳ ଟ୍ରେଡ଼ିସନାଲ୍ ଶାଢ଼ୀ ପାଇବେ। ଆଉ ଏଠି କିଛି ବହୁତ ସୁନ୍ଦର ସବୁ ଫଟୋଚିତ୍ର ସବୁ ଦେଖିପାରୁଥିବେ ସଜେଇକି, ମାନେ ପୁରୁଣା ଦିନର ଫଟୋ ସବୁ ରଖାହେଇଛି। ବାକି ଏଠି ମଧ୍ୟ ବହୁତ ବଢ଼ିଆ ଜିନିଷ ଘରେ ସଜେଇକି ରଖିବା ପାଇଁ ହେଇଛି। ଆଉ ଇଏ ସବୁ ରହିଲା ସାନ୍ତାଳୀ ଯେଉଁ ଟ୍ରେଡ଼ିସନାଲ୍ ଶାଢ଼ୀ ଅଛି, ଆଉ ଏଠି କିଛି ଡ୍ରେସ୍ ମଧ୍ୟ ଅଛି। ଏଠି ଏମିତି ବହୁତ ପ୍ରକାର ଜିନିଷ ଅଛି ଯାହା ଆପଣମାନେ କିଣିକି ନେଇପାରିବେ। ଇଏ କିଛି ରହିଲା, ଦେଖିପାରୁଥିବେ, ଘର ସଜେଇବା ପାଇଁ ହେଇଗଲା, ପ୍ରତ୍ୟେକ ଟାଇପ୍ର କିଛି କିଛି ଜିନିଷ ସବୁ ବହୁତ ହି ସୁନ୍ଦର ଭାବରେ ସଜେଇକି ରଖାହେଇଛି। ଏଇଠି ଆମର ରହିଲା ସବାଇ ଘାସର ସବୁ ପ୍ରଡକ୍ଟସ୍। ଏଇ ଯାହା ବି ଆପଣମାନେ ଦେଖୁଛନ୍ତି ସବୁ କିଛି ମାନେ ମୟୂରଭଞ୍ଜର ଆର୍ଟ ଆଣ୍ଡ କଲଚରକୁ ରିପ୍ରେଜେଣ୍ଟ କରେ। ସବାଇ ଘାସର ପ୍ରଡକ୍ଟ ସବୁ ଦେଖିପାରୁଥିବେ ଆପଣମାନେ, ସବୁ କିଛି ହ୍ୟାଣ୍ଡମେଡ୍ ଅଛି ଆଉ ବହୁତ ହି ସୁନ୍ଦର ଅଛି। ଶ୍ରେୟାଂଶୁ, କେମିତି ଲାଗିଲା?
ବହୁତ ହି ବଢ଼ିଆ। ମାନେ ଏଇଟା ଆକ୍ଚୁଆଲି ନର୍ମାଲି ଲୋକ ଗୋଟେ ହଠାତ୍ ଦେଖିଲେ ବୁଝିପାରିବନି।
ବୁଝିପାରିବନି, ହଁ।
ବଟ୍ ଏଠି ମାନେ କିଛି ବି ରଖିହବ, ଯେମିତି କି ଫ୍ରୁଟ୍ସ ଧର ଟେବଲ୍ସରେ ରହିଗଲା କି କିଛି ବି ଡ୍ରାଏ ଆଇଟମ୍ସ ରଖିଦେଲେ। ଦେନ୍ ଏଇଟା ରହିଲା ହେଉଛି ତାଙ୍କର ଯୋଉ ଟେବଲ, ଧର ଟେବଲ ଗୋଟେ ପଡ଼ିଛି, ତା ଉପରେ କିଛି ବି ଜିନିଷ ରଖିହେଲା, ଯେମିତି କି ପାଣି ଗ୍ଲାସ୍। କି ପାଣି ଗ୍ଲାସ୍ ନା ଆକ୍ଚୁଆଲି ଏଇଟା ଅଛି। ଏଇଟା ହେଉଛି ପାଣି ଗ୍ଲାସ୍, ଆରାମସେ ରଖିପାରିବେ କଫି ଫଫି। ଏଣ୍ଡ କିଛି ଯଦି ବଡ଼ ଆଇଟମ୍ସ କିଛି ରଖିବାର ଅଛି ତାକୁ ଡେକର। ମାନେ ଗୋଟେ ଜିନିଷ ବହୁତ ଭଲ ଲାଗେ କି ଆମର ଯୋଉ ମୟୂରଭଞ୍ଜର ଓମେନ୍ ମାନେ ଅଛନ୍ତି, ମେନଲି ସବାଇ ପ୍ରଡକ୍ଟସଟାକୁ ସେଇମାନେ ହିଁ ବନାନ୍ତି। ତାର detailing ମାନେ ଗୋଟେ ଫେଜ୍ ଏଇଟା ରହୁଛି, ଗୋଟେ ଫେଜ୍ ଆଉ ଏଇଟା ହେଉଛି ଯୋଉ ଆମେ ପାଛିଆ ଟାଇପ୍ର ୟୁଜ୍ କରୁ, ସେଇଟା ରହୁଛି ଗୋଟେ ମାନେ ଭେରିଏଣ୍ଟ ଫର୍ମର ଏଇଟା ରହୁଛି, ଯେମିତିକି କଲରଫୁଲ ଟାଇପ୍ର ରହୁଛି, ଯୋଉଟା କି ବହୁତ ହି ଟାଇମ୍ ଟେକେନ୍ ଜିନିଷଟା।
ସେଇମାନେ ହିଁ ବନାନ୍ତି, ହଁ। ଟିକେ କଲରଫୁଲ ତାକୁ କରାହେଇଛି।
ତ ତାଙ୍କର ଇଣ୍ଟରେଷ୍ଟରୁ ହିଁ ଏସବୁ ଜିନିଷ ବନି ହେଉଛି, ନହେଲେ ତ ହୁଏତ ଆମେ ଦେଖତେ ବି କେବେ ପାଇନଥାନ୍ତୁ।
ଦେଖତେ ବି ପାଇନଥାନ୍ତେ। ବାକି ସବାଇ ଘାସରେ ଆପଣମାନେ ଖାଲି ସବାଇ ନାମ ଶୁଣିଥିବେ, ବୁବେଇ ଦୌଡ଼ି।
ହଁ, ବୁବେଇ ଦୌଡ଼ି ଆଉ କିଛି ଜାଣିନାହାନ୍ତି ଲୋକ କି।
ହଁ, କିଛି ଜାଣିନାହାନ୍ତି, କିନ୍ତୁ ଏଇସବୁ ଜିନିଷ ବି ହୁଏ ଆଉ ବହୁତ ହି ବଢ଼ିଆ ଫର୍ମରେ ହେଇଛି, ଦେଖିପାରୁଥିବେ। ବାକି ଏଇଠି ମଧ୍ୟ ସେମିତି କିଛି ଆହୁରି ସବୁ ଜିନିଷ ଅଛି।
ଏଗୁଡ଼ା ସବୁ ପ୍ଲେଟ୍ସ ରଖିବା ପାଇଁ, ମାନେ ଧର Table plates.
ଆଚ୍ଛା। ଆଚ୍ଛା, ହଁ।
ଟେବୁଲ ପ୍ଲେଟ୍ସ ସବୁ, ହଁ, ଲାପଟପ୍ ମାନେ କିଛି ବି ପ୍ରଡକ୍ଟ ରଖିପାରିବେ ଯୋଉଟା କି ହିଟ୍ ଦବନି।
ହଁ, କିଛି ବି ଜିନିଷ ରଖିବା ପାଇଁ ରଖାଏ।
ଯଦି ଲାପଟପ୍ ବି ରଖାହଉଛି, ଦେନ୍ ତଳୁ ହିଟ୍ ସେଟାକୁ ଇଏ କରିବନି।
ହଁ, ତ
ଏଣ୍ଡ ଏଇଟା ରହିଲା ତାର ହଁ, ୱାଲ୍ ହ୍ୟାଙ୍ଗିଂ ବି ଗୋଟେ ରହିପାରିବ।
ୱାଲ୍ ହ୍ୟାଙ୍ଗିଂ ବି କରିପାରିବେ।
ଏଣ୍ଡ ଏଇଟା ସବୁ ତାର ମାନେ ଯେମିତିକି ମଟକା ସେପ୍ ରହିଛି, ତା ଭିତରେ କିଛି ବି ଜିନିଷ ରଖିହବ।
କିଛି ବି ରଖିହବ ଆଉ ସବୁ ଟାଇପ୍ର ଜିନିଷ ଅଛି, ଆପଣ ଦେଖିପାରୁଥିବେ।
ହଁ। ଏଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ଏଠି ଗୋଟେ ଜିନିଷ ଅଛି, ଏଇ ଯୋଉ ନଡ଼ିଆ ଖୋଳପାକୁ ତାକୁ ରିୟୁଜ୍ କରାହେଇଛି, ମାନେ ତାକୁ ପଲିସ୍ କରିକିନା।
ମାନେ ନଡ଼ିଆ ସଢ଼େଇକୁ ବହୁତ ସୁନ୍ଦର ଭାବରେ ପଲିସ କରିକି କରାହେଇଛି ଆଉ ବହୁତ ସୁନ୍ଦର।
ଏଣ୍ଡ ଏଇଟା ହେଲା ରୋ ସିମଲିପାଲର ହନି।
ଶିମିଳିପାଲର ହନି, ଆରେ ବାह।
ଆଉ ମତେ ଗୋଟେ କଥା କୁହ ତୁମେ ଏବେ, ହେଲା?
ହଁ, ଆଚ୍ଛା।
ତୁମେ ନର୍ମାଲି ଆମ୍ବ ଆଚାର ଖାଇଥିବ, ମିକ୍ସ ଫ୍ରୁଟ୍ ଆଚାର ଖାଇଥିବ, ନହେଲେ ଲେମ୍ବୁ ଆଚାର ଖାଇଥିବ, ଲଙ୍କା ଆଚାର ଖାଇଥିବ, ଆମ୍ବୁଲ ଫାମ୍ବୁଲ ସବୁ କିଛି।
ହଁ। ହଁ। ଆଚ୍ଛା, ହଁ, ସବୁ। ହଁ, ଏଜ୍ ଏ ଫୁଡି ମୁଁ ସବୁ ଆଚାର ଖାଇଛି।
ବଟ୍ ତମେ କେବେ ବାଉଁଶର ଆଚାର ଖାଇଛ କି?
ବାଉଁଶର ଆଚାର?
ଦେଖ, ଏଠି ଅଛି, ଏଇଟା ହେଲା ବାମ୍ବୁ ସୁଟ୍ ପିକଲ।
ଏଇଟା ତ ମୁଁ ପ୍ରଥମ ଥର, ଇଏ ମାନେ ବାଉଁଶରେ ଆଚାର ତିଆରି ହେଇଛି।
ହଁ,
ଭାଇ, ଏଇଟା ଗୋଟେ ୟୁନିକ୍ ଜିନିଷ ଦେଖିଲି ମୁଁ ଫାର୍ଷ୍ଟ ଟାଇମ୍।
ତାକୁ ଆକ୍ଚୁଆଲି କରାଡ଼ି କୁହନ୍ତି। ଏଠି ଲେଖା ବି ହେଇଥିବ ଡିଟେଲ୍ସରେ, Karadi bamboo shoot pickle, handmade with the love of local self.
ଆଚ୍ଛା। ଆଚ୍ଛା। ବାह, ବହୁତ ବଢ଼ିଆ ଜିନିଷ। ମାନେ ସବୁ ମାନେ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ନେବେ ଆପଣ ଯଦି ଏଇ ଭିତରକୁ କେବେ ବି ଆସୁଛନ୍ତି, ଆଉ ନିଶ୍ଚୟ କିଛି କିଣିକି ମଧ୍ୟ ଯିବେ। ବାକି ବହୁତ ବଢ଼ିଆ ଲାଗିଲା ଷ୍ଟୋର ବୁଲିକି। ଯିବା ଏଥର
ଏବେ ଯିବା ଆମର ମୟୂରଭଞ୍ଜର ଫେମସ୍ ଛଉ ଡ୍ୟାନ୍ସକୁ ଦେଖିବା।
ଛଉ ନୃତ୍ୟ ପାଇଁ ଦେଖିବା।
यहाँ मराठा इन्वेजन भी हुआ था, मुगल इन्वेजन भी हुआ था, लेकिन भंजदेव कंटिन्यू कर रहे हैं, टिल डेट कर रहे हैं। और ये जो मॉडर्न और डेवलप्ड इसीलिए कहा जाता है, लाइक आप अगर कुछ पॉइंट्स आप कनेक्ट कर पाएंगे, लाइक 1904 में बारीपदा में महाराजा ने ट्रेन चला दिए थे, मीटर गॉज में था 1904 में। 1905 में बारीपदा में म्यूनसिपैलिटी फंक्शन कर रहा था। और ये सब दर्शाता है आप कितने सिविलाइज्ड हो। और तब स्ट्रीट लाइट सिस्टम जो है एडप्ट हो गया था और केरोसिन लैम्प से जलता था पहले। फिर 1928 में दो जनरेटर मंगाए थे महाराजा ने लंदन से, एक पुरी जगन्नाथ मंदिर को दिया गया था और दूसरा जो है बारीपदा टाउन में इंस्टॉल हुआ था। और तो 1928 से ये इलेक्ट्रीफाइड है, ये सिटी जो है, जो टाउन है।
ତ ସାଙ୍ଗମାନେ, ଇଏ କିଛି ଥିଲା ଗୋଟେ ଦିନ ଆମ ବେଲଗଡ଼ିଆ ପ୍ୟାଲେସ୍ରେ। ବାକି ବର୍ତ୍ତମାନ ଯଦି ଆପଣଙ୍କୁ ମୁଁ ପ୍ରାଇସିଂ କଥା କହିବି, ତ ଯଦି ଆପଣମାନେ ଓନ୍ଲି ପ୍ୟାଲେସ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ 500 ଟଙ୍କା ଆପଣମାନଙ୍କୁ ପଡ଼ିବ। ସେଟା ବି ପ୍ରି ବୁକିଂ କରିବାକୁ ପଡ଼ିବ ଆପଣମାନଙ୍କୁ ଡିସପ୍ଲେରେ ଦିଆଯାଉଥିବା ନମ୍ବରରୁ। ଯଦି ଆପଣମାନେ ଜଣେ ଷ୍ଟୁଡେଣ୍ଟ କିମ୍ବା ଯଦି ଆପଣମାନେ ସିନିୟର ସିଟିଜେନ୍ ଅଛନ୍ତି କିମ୍ବା ଯଦି ଆପଣ ଜଣେ ଆର୍ମି ଅଫିସିଆଲ୍ସ ଅଛନ୍ତି, ତେବେ ଆପଣଙ୍କୁ 50% ଅଫ୍ ମିଳିବ, ମାନେ 250 ଟଙ୍କାରେ ଆପଣମାନେ ପ୍ୟାଲେସ୍ ଟୁର୍ କରିପାରିବେ। ବାକି ଯଦି ଆପଣମାନେ ସମ୍ପୂର୍ଣ୍ଣ ଦିନ କାଟିବାକୁ ଚାହୁଁଛନ୍ତି ପ୍ୟାଲେସ୍ରେ, ନାଇଟ୍ ଷ୍ଟେ କରିବେ ନାହିଁ, ତେବେ ଆପଣମାନଙ୍କ ଚାର୍ଜ ଆସିବ ପର୍ ପର୍ସନ୍ 4000 ପ୍ଲସ୍ GST। ଯଦି ଆପଣମାନେ କପୁଲ୍ସ ଆସୁଛନ୍ତି, ତାହେଲେ 6000ରେ ଏଇ ଜିନିଷଟା ହେଇଯିବ ପ୍ଲସ୍ GST। ବାକି ଯଦି ଆପଣମାନେ ଲଞ୍ଚ ସମୟରେ ଆସିବେ, ଲଞ୍ଚ କରିବେ, ପ୍ୟାଲେସ୍ ଭିଜିଟ୍ କରିବେ ଏବଂ ସେଇ ସମୟରେ ହିଁ ଏକ୍ଜିଟ୍ କରିବେ, ମାନେ ଟିକେ ବୁଲାବୁଲି କରିକି ପ୍ୟାଲେସ୍ ଭିଜିଟ୍ କରିକି ଏକ୍ଜିଟ୍ କରିବେ, ତାହେଲେ ଆପଣଙ୍କୁ ପଡ଼ିବ 1500 ଟଙ୍କା ପ୍ଲସ୍ GST। ଇଏ କିଛି ଥିଲା ଆଜିର ଭିଡ଼ିଓ ଆଜ୍ଞା। ଆଶା ବିଶ୍ୱାସ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଇନଫର୍ମେଟିଭ୍ ଭିଡ଼ିଓ ବି ରହିଥିବ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।